ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ। ମୁଇଁ ପ୍ରାଚୀ ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର YouTube channel Sambalpuri blogs by Prachi। ମୁଇଁ ଭଲ ଅଛେଁ, ଆଶା କରୁଛେଁ ଆପଣ ସମସ୍ତେ ଭଲ ଥିବେ। ଆଉ ଆହାଦେ ଟାଇମ୍ ହେଲାନ 6, ଆଉ ଆମେ ଦେଖି ଯାଉଛୁ ଆମର ବରଗଡ଼ର ଦୁର୍ଗା ପୂଜା। ଚାଲୁନ୍ ଫେର୍ ଆପଣମାନଙ୍କୁ ମୁଇଁ ଦେଖାମି କେନ୍ କେନ୍ ଜାଗାନ କେନ୍ତା କେନ୍ତା ଦୁର୍ଗା ପୂଜା ହଉଛେ ଯେ, ଆଉ କାଣା କାଣା ଦୁର୍ଗା ପୂଜା ସ୍ପେଶିଆଲ କରିଛନ୍ ଡେକୋରେସନ୍ ମାନେ ବି ଦେଖାମି। ଚାଲୁନ୍ ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁ।
ଆଉ ଏଇଟା ଦେଖୁନ୍, ଆମେ ଆମର୍ ଗାଁର ଛକ୍କେ ପହଞ୍ଚି ଆସିଥିଲୁ। ଆଉ ଏଇନୁ ବି ଆମର୍ ଗାଁରେ ଦୁଇଟା ଜାଗାରେ ଦୁର୍ଗା ପୂଜା ହଉଥିଲା, ଯେନ୍ଟା ଗୋଟେ ଗାଁ ଭିତରେ ଆଉ ଗୋଟେ ଛକରେ। ଆଉ ଆମକୁ ବରଗଡ଼ ଦେଖି ଯିବାର ଥିଲା ବେଲେ ଏଇଟା ଆମର୍ ଛକର ଦୁର୍ଗା ମାଙ୍କୁ ଦେଖୁନ୍, କେତେ ବଢ଼ିଆ କରିଥିଲେ, ପୁରା ବହୁତ ହି ସୁନ୍ଦର ସଜେଇଥିଲେ। ଆଉ କିନି ଯେନ୍ମାନେ ଦେଖିବେ ତାଙ୍କର ଲାଗି ବସବାର୍ ଲାଗି ଚୌକି ଚୁକାର ବି ସୁବିଧା କରାହେଇଥିଲା, କୁଲର ବି ଲଗା ହେଇଥିଲା, ଯେନ୍ମାନେ ତମେ ଦୂରରୁ ଦେଖି ଆସିବେ। ଆଉ ଏଇଟା ମା ଦେଖୁନ୍ ଭିତରକେ ଯାଇଥିଲେ, ପଇସା ପତ୍ର ଚଢ଼ାଲେ, ଦର୍ଶନ ଫର୍ଶନ କଲେ। ଆଉ ତାପରେ ଦେଖୁନ୍ ଆମେ ପଲେଇ ଆସିଛୁ ଏଇଟା ଭଜନାଶ୍ରମ ନିକେ, ଯେନୁ କି ଆମର୍ ବରଗଡ଼ର ପୁରା କିନି ବଢ଼ିଆ ଦୁର୍ଗା ପୂଜା ହେସି। ଦେଖୁନ୍, ବହୁତ ସୁନ୍ଦର ଡେକୋରେସନ୍ କରିଛନ୍, ମୁଇଁ ଆପଣମାନଙ୍କୁ ଦେଖଉଛେଁ। ହାତୀ ଉପରେ ଜଣେ ବସିଛନ୍ ରାଜାଟେ, ଓଟ ଉପରେ ବସିଛନ୍ ରାଜାଟେ। ଆଉ ଏଇଟା କିନି ଆକ୍ଚୁଆଲି କିନି ସିନ୍ଟା ତାର ମାନେ କ୍ରିଏଟ୍ କରିଥିଲେ ଆମର୍ ତାର ମାନେ ଧନୁ ଯାତ୍ରା ଯେନ୍ତା ହେସି, କୃଷ୍ଣଙ୍କର ତାର ମାନେ ଲୀଳା ମାନଙ୍କର ଉପରେ ଏଇଟା ସବୁ ବନେଇଥିଲେ। ଦ୍ୱାପର ଯୁଗରେ ଯେନ୍ ଲୀଳା ମାନେ ହେଇଥିଲା କୃଷ୍ଣଙ୍କର, ସେ ସବୁ ମାନେ ଏଇଟା ଦେଖୁନ୍ ପୁତନା ବଧରେ ବି ବନେଇଥିଲେ। ଆଉ ଏଇଟା ଦେଖୁନ୍ ଉଗ୍ରସେନ ମହାରାଜ ବସିଛନ୍ ଆଉ ନର୍ତ୍ତକୀ ମାନେ ନାଚୁଛନ୍, ସେଟା ତାର ମାନେ କରିଥିଲେ। ଆଉ ଏଇଟା ଦେଖୁନ୍ ବସୁଦେବ ନଉଛନ୍, ତାପରେ ମହାପ୍ରଭୁ ଏଇଟା ବଇଁଶୀ ବଜଉଛନ୍ ଆଉ ଗୋପୀମାନେ ତାଙ୍କର କପଡ଼ା ମାଗୁଛନ୍। ଆଉ ଏଇଟା ଦେଖୁନ୍ ଦେବକୀ ବସୁଦେବକୁ କାରାଗାର ରଖଲାଟା କରିଛନ୍। ଆଉ ଏଇଟା କଂସବଧ, ଏନ୍ତା କରି କରି ବହୁତ ସୁନ୍ଦର ସୁନ୍ଦର କରି ବନେଇଥିଲେ। ଆଉ ଇନୁ କିନି ମୁଇଁ ସାଉଣ୍ଡ କାଟବାର୍ କେ ପଡ଼ଲା, କେଁ ହେଲେ କି ଇନୁ ଗାନା ମାନେ ବାଜୁଥିଲା ମା ଦୁର୍ଗାଙ୍କରଟା, ବେଲେ କପିରାଇଟ୍ ପଲେଇ ଆସି। ତାପରେ ଦେଖୁନ୍ ଦେବକୀ ବସୁଦେବ ବିହାରଟା ଆଉ ଗୋଟେ କୃଷ୍ଣ ମହାପ୍ରଭୁ ବସିଲାଟା ଆଉ ପ୍ୟାନ୍ ସ୍ପ୍ରେ ହଉଛେ। ବହୁତ ବଢ଼ିଆ ଲାଇଟିଂ ଥିଲା, ମସ୍ତ ଲାଗୁଥିଲା। ଆଉ ଇଥର କିନି ଦୁର୍ଗା ପୂଜାର ଯେନ୍ ବନେଇଛନ୍ ମେଢ଼ଟା ଆମର୍ ତିରୁପତି ମନ୍ଦିରର ଲୁକ୍ରେ ବନେଇଛନ୍, ଯେନ୍ଟାକି ଆମର୍ ତୁରୁଙ୍ଗାରେ ଅଛି ଭେଙ୍କଟେଶ୍ୱର ମନ୍ଦିର, ତିରୁପତି ମନ୍ଦିର ଯେନ୍ଟାକି। ଆଉ ଦେଖୁନ୍ ମହାପ୍ରଭୁ କେତେ ସୁନ୍ଦର ଦିଶଛନ୍ ଆଉ ପୁରା ରୂପାର ହିଁ ଥିଲା, ବହୁତ ସୁନ୍ଦର ଦିଶଛନ୍ ମା ଦୁର୍ଗା। ଆଉ ଏଇଟା ଦେଖୁନ୍ ଭୋଗ ବି ଦଉଥିଲେ ବୁନ୍ଦି ବୁନ୍ଦା। ତାପରେ ମୁଇଁ ଭୋଗ ବି ଆନି ଆସିଲି, ସିନ୍ଦୁର ଟିକେ ବି ଲଗେଇଦେଲି। ଆଉ ଆମେ ଚାରି ମାଇ ଛୁଆ ଦେଖିଥିଲୁ ଏଇଟା। ତାପରେ ଦେଖୁନ୍ କେତେ ବଢ଼ିଆ ବଢ଼ିଆ ଛୁଆମାନଙ୍କର ଜିନିଷ୍ ମାନେ ଆସିଥିଲା। ଆମେ ମାନେ ଘିନଲା ଜିନିଷ୍ ମାନେ ହେନ୍ତା ଟିକଲି ପାଉଡର ହେନ୍ତାଟା ନାଇଁ ହେଇଥାଇ। ଛୁଆମାନଙ୍କର ସେ ଫୁକା, ଗାଡ଼ି ମଟର ହେନ୍ତାଟା ମାନେ ଆଇଥିଲା। ଦେଖୁନ୍ ତାପରେ ଏଇଟା ମା ଲକ୍ଷ୍ମୀଙ୍କରଟା ଗୋଟେ ବନେଇଛନ୍ ଆଉ ପ୍ୟାନ୍ର ବି ସୁବିଧା କରିଛନ୍। ତାପରେ ଦେଖୁନ୍ ଏଇଟା ଆମେ ଆଗକେ ଆଗକେ ତାରମାନେ ଯାଇ ବସିଲୁ ଆଉ ଡାକ୍ତରଖାନା ରହିନକେ ଯିବାର ଅଛି ଆମକୁ। ଏଇଟା ଦେଖୁନ୍ କେତେ ବଢ଼ିଆ ବଢ଼ିଆ କ୍ଲିପ୍ ମାନେ ଛୋଟ ଛୁଆମାନଙ୍କରଟା ବସିଥିଲେ, ବୋଲେ ମୁଇଁ ଆପଣମାନଙ୍କୁ ଏଇଟା ଦେଖେଇ ଦେଇଛେଁ ଟିକେ। ଆପଣମାନେ ଯେନ୍ମାନେ ବି କିନି ଚ୍ୟାନେଲ୍ରେ ନୂଆ ଅଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ କ୍ଲିକ୍ କରି କରି ଅଲ୍ କରୁନ୍, ଭିଡ଼ିଓ ଭଲ ଅଛି ଲାଇକ୍ କରୁନ୍, ସାଙ୍ଗସାଥିମାନଙ୍କ ସାଙ୍ଗେ ଭିଡ଼ିଓକେ ସେୟାର କରୁନ୍ ଆଉ ଭିଡ଼ିଓ ଗୋଟେ ଭିଡ଼ିଓ କେନ୍ତା ଅଛି ନିହାତି ଭାବେ କମେଣ୍ଟ କରୁନ୍। ଆଉ ଏଇଟା ଡାକ୍ତରଖାନା ଆଡ଼ଙ୍କୁ ଦୁର୍ଗା ମା, ଆପଣମାନେ ସମସ୍ତେ ଦର୍ଶନ କରିନଉନ୍। ଆଉ କେତେଟା ଦୁର୍ଗା ପୂଜା ଷ୍ଟଲ୍ କିଟା ଆମେ ଯାଇଛୁ, ସେଟା ମାନେ ମୁଇଁ ଆପଣମାନଙ୍କୁ ଦେଖଉଛେ। ଆମେ 7ରୁ 8ଟା ଯାଇଛୁ। ଆଉ ଏଇଟା ଦେଖୁନ୍ ମା ମୁଇଁ ଏଇଟା ଯାଉଛୁ, ନିନି ସୁଟ୍ କରୁଛି, ବାବୁ ଆଗଡ଼େ ଆଗଡ଼େ ଅଛି। ଆଉ ଏଇଟା ଗୋଟେ ଦେଖୁନ୍ ବିଶିପଡ଼ା ସାଇଡ଼୍ରେ ଅଛି ଏଇଟା ମା ଦୁର୍ଗାଙ୍କରଟା। ଆଉ ମହାପ୍ରଭୁଙ୍କୁ ଦର୍ଶନ କରିସାରିଲୁନୁ। ଆଉ ଏଇଟା ଲଡ଼ୁ ଭୋଗ ଦଉଥିଲେ, ନଉଥିଲୁ। ଆଉ ଏଇଟା ଗୋଟେ କିନି ବିଶିପଡ଼ା ଭିତରେ ହିଁ ଗୋଟେ କରିଥିଲେ, ବେଲେ ସେଇଟା ଦେଖିଥିଲୁ ଏଇଟା ଆମେ। ଆଉ ଇନୁ ସବୁ ପୁରା ବଢ଼ିଆ ବଢ଼ିଆ ମୂର୍ତ୍ତି ମାନେ ବନେଇଥିଲେ, ମାଙ୍କୁ ପୁରା ଦେଖୁଥା ବାଗି ଲାଗୁଥିଲା, ପୁରା ବହୁତ ବଢ଼ିଆ ବନେଇଥିଲେ। ଆଉ ଇନୁ ଦୁର୍ଗା ମା କିନି ଲେହେଙ୍ଗା ପିନ୍ଧିଥିଲେ, ପୁରା ବହୁତ ସୁନ୍ଦର ଦିଶୁଥିଲେ ଲାଲ କଲର ଲେହେଙ୍ଗାରେ। ତାପରେ ଦେଖୁନ୍ ଏଇଟା ଫିର୍ ଗୋଟେ ଆମେ ଦୁର୍ଗା ମାଙ୍କୁ ଦର୍ଶନ କରବାର୍ ଲାଗି ପଲେଇ ଆସିଛୁ। ମା ଆଉ ଏଇଟା ମୁଇଁ ମୁଡ଼ିଆ ମାରୁଛୁ, ବାବୁ ବି ଜୁହାର କଲା, ନିନି ବି ଜୁହାର କଲା। ନିନିଟା ଭିଡ଼ିଓ ବନେଇଛି। ଏଇଟା ମା ଦେଖୁନ୍ ମୁଡ଼ିଆ ମାରୁଛନ୍। ତାପରେ ପଇସା ପତ୍ର ଚଢ଼ାଲୁ ଆଉ ପଲେଇ ଆସିଲୁ। ତାପରେ ଏଇଟା ଗୋଟେ ଦେଖୁନ୍ ଦୁର୍ଗା ମଣ୍ଡପ।
ଏଇଟା କାଣା ପୁରୋହିତ ଭବନ ରହେନ ଅଛି। ଆଉ ଇନୁ ବି ଏଇଟା ଭୋଗ ଭୁଗା ଦଉଥିଲେ, ଏଇଟା ଭୋଗ ଆଣିଲୁ ଆମେ। ତାପରେ ଦେଖୁନ୍, ଆମେ ପଲେଇ ଆସିଛୁଁ ଦୁର୍ଗା ମନ୍ଦିର, ହାଟପଦା ଭିତରେ ଆମର ବରଗଡ଼ର ଅଛି। ଆଉ ଦୁର୍ଗା ମନ୍ଦିର କିନି ପୁରା ବହୁତ ହି ଭିଡ଼ ଥିଲେ, ଆଉ ପୁରା କିନି ବଜା ବୁଜି ବାଜିକିରି ପୁରା ବହୁତ ଜାକ ଜମକ ହଉଥିଲା, ବହୁତ ଲୋକ ଥିଲେ। ମାଙ୍କର ଆଳତି ହଉଥିଲା, ଟିକେ ଆଳତି ଦେଖିଲୁ ଆଉ ତାପରେ ଆମେ ପଲେଇ ଆସିଲୁ ନାୟକପଡ଼ାକେ। ଆଉ ନାୟକପଡ଼ାରେ ବି କିନି ଭଜନାଶ୍ରମରେ ଯେନ୍ତା ବଢ଼ିଆ କରିଥିଲେ, ହେନ୍ତା ବଢ଼ିଆ ଏକା ନାୟକପଡ଼ାରେ ବି କରିଥିଲେ। ବହୁତ ସୁନ୍ଦର କରିଥିଲେ, ବଢ଼ିଆ କରିଥିଲେ ପୁରା। ଆପଣମାନେ ଦେଖୁନ୍ କେତେ ବଢ଼ିଆ କରିଛନ୍ ଯେ। ତାପରେ ଏଇଟା ଦେଖୁନ୍, ଢୁକବେ, ଏଇଟା କଥକଲି ନୃତ୍ୟ ଆମର ନାଇଁ ଥିସି କେଁ, ସେ କଥକଲି ନୃତ୍ୟ ଅନୁସାରେ ଏଇଟା ସବୁ ଡେକୋରେସନ୍ କରାହେଇଥିଲା। ଦେଖଉଛେ ମୁଇଁ ଆପଣମାନଙ୍କୁ, ଦେଖୁନ୍। ଆଉ ଏଇଟା କିଛି ହରର ଜୋନ୍ ଟାଇପ୍ର କରିଥିଲେ, ହରର ମୋମେଣ୍ଟ ଟିକେ ଥିଲା ଏଇଟା। ଫାଷ୍ଟରୁ ଷ୍ଟାର୍ଟିଂ ଗେଟ୍ କି ଢୁକବ କି, ଆଉ ପୁରା ଛୁଆମାନେ ପୁରା ସବୁ ଡରି ଯାଉଥିଲେ ପୁରା ବହୁତ ଛୁଆମାନେ। ଦେଖୁନ୍ କେନ୍ତା ଜଣେ ଝୁଲୁଛେ, ଜଣେ ଲଟକିଛେ, ଜଣେ ଉବଡ଼ ହେଇଛେ, ଜଣେ ଠିଆ ହେଇଛେ, ଜଣେ ହସୁଛେ। ଇନୁ କିନି ପୁରା ହରର ଗାନା ମାନେ ବାଜୁଥିଲା, ଆଉ ଗାନା ଦେନେବେ ବେଲେ କିନି ପୁରା କପିରାଇଟ୍ ପଲେଇ ଆସି ବେଲେ ମୁଇଁ ବନ୍ଦ କରିଦେଇଛେ। ଆଉ ତାପରେ ଦେଖୁନ୍, ଏଇଟା ଭିତରକେ ଆମେ ପଲେଇ ଆସିଲୁ। ଆଉ ଧୀରେ ଧୀରେ କରି ଇନୁ କଥକଲି ଯେନ୍ ଆମର୍ ନୃତ୍ୟ ଥିସି, ସେଥିର୍ କେତେ କେତେଟା ଫଟୋ ମାନେ ଦିଆ ହେଇଛେ, କେତେ କେତେଟା ମୂର୍ତ୍ତି ମାନେ ବନା ହେଇଛେ। ତାପରେ ଦେଖୁନ୍, ଏଇଟା ମାଙ୍କୁ ଦେଖୁନ୍, ଦର୍ଶନ କରୁନ୍। ମୁଇଁ ଆପଣମାନଙ୍କୁ ଦେଖଉଛେ, ମାଙ୍କୁ ଦର୍ଶନ କରୁନ୍। ବହୁତ ଭିଡ଼ ଥିଲେ ପୁରା କିନି ବହୁତ ଟିନେ କହୁନ। ଆଉ ଏଇଟା କିନି ସବୁ ରୂପାର ଥିଲା, ଚାନ୍ଦି ମେଢ଼ ଲେଖା ହେଇଛେ ଦେଖୁନ୍, ବହୁତ ସୁନ୍ଦର ଥିଲା। ଆଉ ଏଇଟା ଦେଖୁନ୍, କଥକଲି ନୃତ୍ୟ ଉପରେ କରିଛନ୍। ଏଇଟା ଦେଖୁନ୍, ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ କେତେଟା ମୂର୍ତ୍ତି ମାନେ ବନେଇଛନ୍। ଆପଣମାନେ ଯେନ୍ ମାନେ ବରଗଡ଼ ରାନ୍ ଦେଖି ନା ଆସବାର୍ ତେଲ୍ ପ୍ଲିଜ୍ ଦେଖି ଆସୁନ୍, ବହୁତ ବଢ଼ିଆ ପୁରା ଉପଭୋଗ କରିପାରିବେ। ବହୁତ ବଢ଼ିଆ ଜାଗା, ଫଟୋ ଉଠେଇ ପାରବେ ଆଉ ଆପଣମାନଙ୍କ ଛୁଆମାନେ ଦେଖିକିରି ଖୁସ୍ ବି ହେବେ। ଦେଖୁନ୍, ତାପରେ ଏଇଟା ଗୋଟେ ନଟରାଜ ରୂପ ମହାପ୍ରଭୁଙ୍କର ଦେଇଛନ୍, ଶିବ ମହାପ୍ରଭୁଙ୍କର ଡାନ୍ସ କରୁଛନ୍। ଚାଲୁନ୍।